ଆମର ଆଜି ଯେଉଁ ଭିଡ଼ିଓ ଆମେ ବନାଉଛନ୍ତି, ଭୁବନେଶ୍ୱର ପାଇଁ ବନାଉଛନ୍ତି। ନ୍ୟୁଲି ଆମର ଯେଉଁ ସିକ୍ୟୁରିଟି ଭ୍ୟାକେନ୍ସି ଆସିଛି, ତା'ର ଲୋକେସନ୍ କ'ଣ, ସେମାନଙ୍କର ସ୍ୟାଲେରୀ କ'ଣ ରହିବ, ସେମାନଙ୍କର କ୍ରାଇଟେରିଆ କ'ଣ ରହିବ, ଆପଣ ଟିକେ କୁହନ୍ତୁ।
ହଁ, ତ ବେସିକାଲି ଭୁବନେଶ୍ୱର ସେକ୍ଟରରେ ଏବେ ଆମର ସପିଂ ମଲ୍ ହେଲା, ଆପାର୍ଟମେଣ୍ଟ ହେଲା, ତା ସହିତ ଆମର ଛୋଟ ଛୋଟ ଇଣ୍ଡଷ୍ଟ୍ରି ହେଲା, ତ ଯେମିତିକି ଷ୍ଟୋର୍ ରୁମ୍ ହେଲା, ତା ସହିତ ଆମର ଯେମିତି ବଡ଼ ବଡ଼ କନଷ୍ଟ୍ରକ୍ସନ୍ ସେକ୍ଟରରେ କିଛି ଭ୍ୟାକେନ୍ସି ହେଲା, ତ ଏଇସବୁ ରିଲେଟେଡ଼୍ରେ ବେସିକାଲି ସିକ୍ୟୁରିଟି ଗାର୍ଡ଼ର ଭ୍ୟାକେନ୍ସି ରହୁଛି। ତ ଯେମିତିକି ଉଦାହରଣ, ଏଇ ପିଲା ମାନେ କେଉଁମାନେ ଆପ୍ଲାଏ କରିପାରିବେ ବା ମେଲ୍ ଫିମେଲ୍? ତ ଭୁବନେଶ୍ୱର ଉପରେ ଦେଖିବାକୁ ଗଲେ ସବୁ ଜାଗାରେ ମେଲ୍ ଆଉ ଫିମେଲ୍ ବା ପୁରୁଷ ଏବଂ ମହିଳା ଦୁଇ ଜଣ ଯାକ ଜଏନିଂ କରିପାରିବେ ବା ଜବ୍ କରିପାରିବେ। ତ ବେସିକାଲି ପୁରୁଷମାନଙ୍କର ଯେମିତିକି ଆମର ଚେଷ୍ଟା କରିବା ଯେମିତି ଭ୍ୟାକେନ୍ସି ମିନିମମ୍ ତାଙ୍କର 70+ ଭ୍ୟାକେନ୍ସି ଅଛି, କାହିଁକିନା ବହୁତ ସାରା ଛୋଟ ଛୋଟ ଜାଗାରେ ଅଛି। ଛୋଟ ଛୋଟ ଜାଗାରେ କେଉଁଠି ଦୁଇଟା, କେଉଁଠି ଚାରିଟା, କେଉଁଠି 10ଟା, ଏମିତି ସବୁ ଭ୍ୟାକେନ୍ସି ରହୁଛି। ତ ଫିମେଲ୍ ମାନଙ୍କର ମିନିମମ୍ ଚାରି ପାଞ୍ଚ ଗୋଟି ଭ୍ୟାକେନ୍ସି ରହୁଛି, ତ ଅଧିକା ଭ୍ୟାକେନ୍ସି ରହୁନି। ତା ସହିତ ପିଲାମାନଙ୍କର ଏଜୁକେସନାଲ୍ ଉପରେ ଭୁବନେଶ୍ୱର ଉପରେ ଯଦି ଆପଣମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଜଣେ ପାଠ ପଢ଼ିଥାଉ, ଯେମିତିକି ପ୍ରଥମଠୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ଯାହା ବି ପାଠ ପଢ଼ିଥାଉ କିମ୍ବା ସେ ପାଠ ନ ପଢ଼ିଥିଲେ ବି ଆମେ ଭୁବନେଶ୍ୱର ସେକ୍ଟର ଦେଇପାରିବା। ଏଜୁକେସନ୍ ପାଇଁ କୌଣସି ପ୍ରକାର ମାନେ ଦରକାର ନାହିଁ, କହିବାକୁ ଗଲେ ଭୁବନେଶ୍ୱର ଦରକାର ନାହିଁ। ତା ସହିତ ପିଲାମାନଙ୍କର ଏଜ୍, ବୟସ ମିନିମମ୍ ପୁଅ ପିଲାଙ୍କର ବୟସ 18 ବର୍ଷରୁ 55 60 ବର୍ଷ ପର୍ଯ୍ୟନ୍ତ ହେଲେ ଚଳିବ। କିନ୍ତୁ ଝିଅ ପିଲାଙ୍କର ବୟସ 18 ବର୍ଷରୁ ଆରମ୍ଭ ହୋଇକି ଲାଷ୍ଟ 30 ପର୍ଯ୍ୟନ୍ତ ରହିବ, ମାନେ 30 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ରହିବ। ଫିର୍ ବି ପିଲାମାନଙ୍କର ଦେଖିବାକୁ ଗଲେ ହାଇଟ୍ ପିଲାମାନଙ୍କର ଝିଅମାନଙ୍କର 5 ଫୁଟ 2 ଇଞ୍ଚ ପ୍ଲସ୍, ପୁଅମାନଙ୍କର ମିନିମମ୍ 5 ଫୁଟ 2 ଇଞ୍ଚରୁ ଷ୍ଟାର୍ଟ ହେଇକିନା 5 ଫୁଟ 6 ଇଞ୍ଚ ପର୍ଯ୍ୟନ୍ତ, ଏବଭ୍ ଯେତେ ହେଲେ ବି ଚଳିବ। କିନ୍ତୁ ମିନିମମ୍ ହାଇଟ୍ 5 ଫୁଟ 2 ଇଞ୍ଚ ହେଲେ ଗୋଟେ କିଛି ନହେଲେ ଗୋଟେ ଆପାର୍ଟମେଣ୍ଟ ସେକ୍ଟରରେ ପିଲାମାନେ ତ ପୋଷ୍ଟିଂ ହେଇଯାଇପାରିବେ। ତା ସହିତ ପିଲାମାନଙ୍କର ୱେଟ୍ ମିନିମମ୍ ଜେନେରାଲି ଝିଅ ପିଲାମାନଙ୍କର 45 ପ୍ଲସ୍, ପୁଅ ପିଲାମାନଙ୍କର 55 ପ୍ଲସ୍ ଥିବା ଆବଶ୍ୟକ। ତା ସହିତ ପିଲାମାନଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ବା କେଉଁ ଜାଗାରେ ପୋଷ୍ଟିଂ ହେବ, ଭୁବନେଶ୍ୱର ହେଉ, କଟକ ହେଉ, ପୁରୀ ହେଉ, ଯେମିତିକି ଲୋକାଲିଟି ଏରିଆରେ। ସପୋଜ୍ କେଉଁ ପିଲାମାନେ ନିଜ ଗାଁ ଏରିଆ ବିଲଙ୍ଗସ୍ କରୁଛନ୍ତି କିମ୍ବା ଭୁବନେଶ୍ୱର ପିଲା ଅଛନ୍ତି କି ତାଙ୍କ ନିଜ ଘର ପାଖାପାଖି ଜବ୍ ଦରକାର କିମ୍ବା ଘର ପାଖାପାଖି ସେ ଜବ୍ ଚାହୁଁଛନ୍ତି, ତ ଭୁବନେଶ୍ୱର ଲୋକାଲ୍ ପିଲାମାନେ ହିଁ ଏବେ ଏଥିରେ ପୋଷ୍ଟିଂ ହେଇପାରିବେ। ଏଥିରେ କୌଣସି ଅସୁବିଧା ହେବାର ନାହିଁ। ତା ସହିତ ପିଲାମାନଙ୍କର ଏକ୍ସପିରିଏନ୍ସ ଫ୍ରେସର, ଯେଉଁମାନେ ଫ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେଇମାନେ କେବଳ ଗାର୍ଡ଼ କରିପାରିବେ। ତା ଚାହିଁଲେ ବି ଅନ୍ୟ କୌଣସି ତାଙ୍କର ପୋଷ୍ଟ ହେବ ନାହିଁ। କିନ୍ତୁ କିଛିଟା ପିଲା ଏକ୍ସପିରିଏନ୍ସ ପିଲା ଥାଆନ୍ତି, ସେମାନଙ୍କୁ ଆମେ ଗାର୍ଡ଼ ପରେ ସୁପରଭାଇଜର ଦେଇପାରିବା କିମ୍ବା ଫିଲ୍ଡ ଅଫିସର ଦେଇପାରିବା, ଯଦି ଏକ୍ସପିରିଏନ୍ସ ଭଲ ଥିବ, କିମ୍ବା ଆପଣଙ୍କର ଏଏସ୍ଓ ପୋଷ୍ଟ କି ଏସ୍ଓ ପୋଷ୍ଟ ଦେଇପାରିବା। ବଡ଼ ବଡ଼ ସପିଂ ମଲ୍ ଲାଇନ୍ରେ ଏଏସ୍ଓ, ଏସ୍ଓ ପୋଷ୍ଟ ନେଉଛନ୍ତି। CCTV check ହେଲା କିମ୍ବା ପିଲାଙ୍କୁ ଗାଇଡ଼ କରିବା ହେଲା କିମ୍ବା ସୁପରଭାଇଜରମାନଙ୍କୁ ଲାଇନ୍ ପିଲାଙ୍କୁ ଟ୍ରେନିଂ ଦେଇପାରିବେ, ଏସବୁ ଜିନିଷ ଜଗିବା ପାଇଁ ପିଲାମାନଙ୍କର ପାଇଁ ଏସ୍ଓ ପୋଷ୍ଟ ଗୋଟେ ଗୋଟେ ଲାଗୁଛି, ସେ ପୋଷ୍ଟରେ ଆମେ ଦେଇପାରିବା। ଆଉ କିଛି ପିଲା ଅଛନ୍ତି, ଯେମିତିକି ଆମର ସିକ୍ୟୁରିଟି, ଆମର ଫିଲ୍ଡ ଅଫିସର, ଯେଉଁଟାକି ପୋଷ୍ଟରେ କେତେ ଗୁଡ଼ାକ ପୋଷ୍ଟକୁ ନେଇକିନା ଗୋଟେ ଫିଲ୍ଡ ଅଫିସର ଥାଏ ବା କେତେଟା ଜାଗାକୁ ନେଇକି ଗୋଟେ ଫିଲ୍ଡ ଅଫିସର ଥାଏ, ତାର ଦାୟିତ୍ୱ ରହୁଛି ପ୍ରତି ଫିଲ୍ଡରେ ବୁଲିକି ତାର କଲେକ୍ସନ୍ କରିବା ହେଲା କିମ୍ବା କ୍ଲାଇଣ୍ଟ ସହିତ ମିଟ୍ କରିବା ହେଲା କିମ୍ବା ପିଲାଙ୍କୁ ଟ୍ରେନିଂ ଦେବା ହେଲା କିମ୍ବା ପିଲା କେଉଁଠି କ'ଣ ସର୍ଟ ହେଲା ତା ବିଷୟରେ ଡିଟେଲ୍ସ ବୁଝିବା, ଏଇସବୁ କାମ ଉପରେ ରହିବ ଫିଲ୍ଡ ଅଫିସରର ପୋଷ୍ଟିଂ। ତା ସହିତ ପିଲାମାନଙ୍କୁ ସବୁ ଜାଗାରେ ଆମେ ଆକୋମୋଡେସନ୍ ସୁବିଧା ଦେଉଛୁ, ଖାଇବା ପାଇଁ ମେସ୍ ସୁବିଧା କରି ଦେଉଛୁ କିମ୍ବା କ୍ୟାଣ୍ଟିନ୍ ସୁବିଧା ମଧ୍ୟ କରାଉଛୁ। ଫିର୍ ବି କିଛି ପିଲାଙ୍କର ଯେମିତି ସାଲେରୀ ରିକ୍ୱାରମେଣ୍ଟ ଥାଏ, ତ 12 ଘଣ୍ଟା ଡ୍ୟୁଟି ରହୁଛି ପ୍ଲସ୍ 8 ଘଣ୍ଟା ଡ୍ୟୁଟି ରହୁଛି। ଗୋଟେ ପିଲା ଯଦି 8 ଘଣ୍ଟା ଡ୍ୟୁଟି କରୁଛି ଆଉ 5 ଫୁଟ 5 ଇଞ୍ଚ ପ୍ଲସ୍ ହାଇଟ୍ ରହୁଛି, ତାର ସାଲାରୀ ମିନିମମ୍ 12,000, PF ESI କଟିକି 10,000 ଏବଭ୍ ସାଲାରୀ ସେମାନେ ପାଇପାରିବେ। ଆଉ କିଛି ଜାଗାରେ ପିଲାମାନଙ୍କର 12 ଘଣ୍ଟା ଡ୍ୟୁଟି କରିବା ପାଇଁ ଚାହୁଁଛନ୍ତି, ତ 12 ଘଣ୍ଟାକୁ ତାଙ୍କମାନଙ୍କର 17ରୁ 18, 20,000 ଭିତରେ ରହୁଛି। PF ESI କଟିକି 15ରୁ 17 ହଜାର ମଧ୍ୟରେ ଆପଣମାନଙ୍କର ସାଲାରୀ ସିଷ୍ଟମ୍ ରହୁଛି। ତ ଫିର୍ ବି ସେ ଜାଗାରେ ପିଲାମାନଙ୍କର ଡକୁମେଣ୍ଟ ମୁଁ ପ୍ରଥମରୁ ଆପଣମାନଙ୍କୁ କ୍ଲିୟର କରିଦେଇଛି କି ମାଟ୍ରିକ ଫେଲ୍, ମାଟ୍ରିକ ପାସ୍ କୌଣସି ଆପତ୍ତି ନାହିଁ, ସବୁ ପିଲା ଆପ୍ଲାଏ କରିପାରିବେ। ତେଣିକି ସାର୍ଟିଫିକେଟ୍ର ଆମର କୌଣସି ଜରୁରତ ନାହିଁ। ତ ନର୍ମାଲି ପିଲାମାନଙ୍କର କେବଳ ଆଧାର card, bank passbook, PAN card ଆଉ ଫଟୋ 5 କପି ହେଲେ ପିଲାମାନେ ଯୋଗାଯୋଗ କରିପାରିବେ ଏହି ସିକ୍ୟୁରିଟି ଗାର୍ଡ଼ ଜବ୍ଟା ପାଇଁ, ଉଭୟ ପୁରୁଷ ଏବଂ ମହିଳା। ଫିର୍ ବି କେତେ ପିଲା ଅଛନ୍ତି, ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି, 10th pass ଥାଉ କି +2 ଥାଉ, ଯାହା ବି ଥାଉ, ତେଣିକି ସେ ଲୋକାଲ୍ ପିଲା ହେଇଥାଉ କିମ୍ବା ବାହାର ଷ୍ଟେଟ୍ରୁ ଆସିକି ସେ ପିଲା ଡ୍ୟୁଟି କରିଥାଉ, ସେ ଯେଉଁ ଜାଗାରେ ହେଲେ ବି ଚଳିବ ପିଲା, କୌଣସି ଆମର ଆପତ୍ତି ନାହିଁ। କିନ୍ତୁ ସମସ୍ତଙ୍କୁ ଗୋଟେ ଗୋଟେ ରିକ୍ୱାରମେଣ୍ଟ ରହିବ ଡକୁମେଣ୍ଟ ସହିତ ପୋଲିସ ଭେରିଫିକେସନ୍। ଏଇ ପୋଲିସ ଭେରିଫିକେସନ୍ ଆଇଦର ଆପଣ ବନେଇ ପାରିବେ, ନାହିଁ ତ ଆମେ ଯଦି ବନେଇ ପାରୁ, ସେଇଟା ଆମ ପାଖରେ ସୁବିଧା ଅଛି। ଆପଣ ଯଦି ନ ବନେଇ ପାରିବେ, ଆମେ ସେଇଟା ବନେଇ ପାରିବୁ। ତା ସହିତ ଏଇ ଜବ୍ଟାକୁ ଆପଣମାନେ କେମିତି ଯୋଗାଯୋଗ କରିବେ, କେଉଁ ଜାଗାରେ ପାଇବେ, ଆମର ଅଫିସ୍ ଆଡ୍ରେସ୍ କ'ଣ? ତ ପ୍ରତ୍ୟେକ ଭିଡ଼ିଓରେ ଆମର ଅଫିସର ଆଡ୍ରେସ୍ ରହୁଛି, ଯେମିତିକି ରସୁଲଗଡ଼, ଭୁବନେଶ୍ୱର, ନିୟର ଉର୍ମି ହୋଟେଲ, ପ୍ଲଟ୍ ନମ୍ବର 222ରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଯଦି କିଛି ଅଧିକ ଏଇ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ଅଫିସିଆଲି କଣ୍ଟାକ୍ଟ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଅଫିସକୁ ଭିଜିଟ୍ କରି ଜବ୍ଟିକୁ ପାଇପାରିବେ।